ପ୍ରିୟର ଶିଷ୍ୟଗଣ, ଆଜି ଏକ ଆମେ ଗଭୀର ଓ ମୂଲ୍ୟବାନ ସଂସ୍କୃତ ଶ୍ଲୋକ ବିଷୟରେ ଆଲୋଚନା କରିବା। ଏହି ଶ୍ଲୋକ ଆମକୁ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଥାଏ। ଶ୍ଲୋକଟି ହେଉଛି, ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନାଶାନ୍ତୟେ ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ଆଉ ଥରେ ପିଲା କହୁଛି, ଉପଦେଶ ହି ମୂର୍ଖାଣାଂ ପ୍ରକୋପାୟ ନ ଶାନ୍ତୟେ ପୟଃ ପାନଂ ଭୁଜଙ୍ଗାନାଂ କେବଳଂ ବିଷବର୍ଦ୍ଧନମ୍। ଏହି ଶ୍ଲୋକର ଅର୍ଥ ହେଉଛି, ମୂର୍ଖ ଲୋକକୁ ଉପଦେଶ ଦେବାର ଯେତେବେଳେ ଆମେ କିଛି ପରିଶ୍ରମ କରୁ, ସେମାନଙ୍କ ମନରେ କ୍ରୋଧ ଜାଗ୍ରତ ହୁଏ। ମୂର୍ଖ ଲୋକ ଉପଦେଶକୁ ଗ୍ରହଣ କରିପାରେ ନାହିଁ। ମୂର୍ଖ ଲୋକ ନିଜ ଅହଙ୍କାରରେ ହିଁ ବଞ୍ଚିବାକୁ ଚାହିଁଥାଏ। ଯେମିତିକି ସାପକୁ ପାନ କରିବା ପାଇଁ ଯଦି କ୍ଷୀର ଦିଆଯାଏ, ତେବେ ସେ ମିତ୍ର ହୁଏ ନାହିଁ, ବରଂ ତା ମଧ୍ୟରେ ଥିବା ବିଷକୁ ବଢ଼ାଇଥାଏ। ଠିକ୍ ସେହିପରି ଏହିଠାରେ ଚାଣକ୍ୟ ସାପ ସହିତ ମୂର୍ଖ ଲୋକକୁ ତୁଳନା କରିଛନ୍ତି। ଜୀବନରେ ଆମେ ବହୁତ ବେଳେ ଅନ୍ୟମାନଙ୍କୁ କିଛି ଉପଦେଶ ଦେବାକୁ ଚେଷ୍ଟା କରିଥାଉ। ସେ ଯଦି କ୍ରୋଧରେ ଥାଏ କିମ୍ବା ଆମେ ଜାଣିଥାଉ ସେ ମୂର୍ଖ ଅଟେ, ତାକୁ ଆମେ ଉପଦେଶ ଦେବା ଉଚିତ ନୁହଁ। କାହିଁକିନା ଯଦି ଆମେ ଉପଦେଶ ଦେବା ତାକୁ, ତା ମନରେ ଆମ ପ୍ରତି କ୍ରୋଧ ସୃଷ୍ଟି ହୋଇପାରେ। ଆମେ ଯଦି କୌଣସି ବିନା କାରଣରେ କାହାକୁ ଉପଦେଶ ଦେଇ କ୍ରୋଧାନ୍ୱିତ କରିଦେଉଛେ, ସେଇଟା ଆମେ ଭୁଲ କରୁଛେ। ମୂର୍ଖ ଲୋକଙ୍କଠୁ ଯେତେ ଦୂରେଇ ରହିବା ସେତେ ଭଲ। ଗୋଟେ ଉଦାହରଣ ଦେଉଛି, ଯେମିତି ବିଭୀଷଣ ରାବଣକୁ ନିଜ ଉପଦେଶ ପାଇଁ, ବିଭୀଷଣ ଯେତେବେଳେ ଉପଦେଶ ଦେଲା ରାବଣକୁ, ଆପଣ ମା ସୀତାଙ୍କୁ ନେଇ ପ୍ରଭୁ ରାମଙ୍କ ପାଖେ ଛାଡ଼ି ଦିଅନ୍ତୁ, ସେତେବେଳେ ସେ କ୍ରୋଧାନ୍ୱିତ ହୋଇ ତାକୁ ଲଙ୍କାରୁ ବାହାର କରିଦେଇଥିଲେ। ଠିକ୍ ସେମିତି କ୍ରୋଧରେ ଥିବା ବ୍ୟକ୍ତି କିମ୍ବା ମୂର୍ଖ ବ୍ୟକ୍ତିଙ୍କୁ ବା ଅହଙ୍କାରୀ ବ୍ୟକ୍ତିଙ୍କୁ ଆପଣ ଉପଦେଶ ଦେବାରୁ ବଞ୍ଚନ୍ତୁ। ଆପଣଙ୍କର ଉପଦେଶକୁ ଆପଣ ଠିକ୍ ମାର୍ଗରେ ଉପଯୋଗ କରନ୍ତୁ। ମାନେ ଆପଣ ଠିକ୍ ଲୋକଙ୍କୁ, ଆପଣଙ୍କୁ ଯିଏ କିଛି ଉପଦେଶ ଭିକ୍ଷା କରୁଛନ୍ତି ବା ଆପଣଙ୍କର ସନ୍ତାନ ସନ୍ତତିକୁ ଉପଦେଶ ଦିଅନ୍ତୁ। ମୂର୍ଖ ଲୋକଙ୍କୁ ଉପଦେଶ ଦେବା ଉଚିତ ନୁହଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଅନଲାଇନରେ ଦେଖୁଥିବା ବ୍ୟକ୍ତିମାନଙ୍କୁ, ତାହେଲେ ନିଶ୍ଚିତ ଭାବେ ଅନଲାଇନର ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ